ସବସ୍କ୍ରାଇବ୍ କରନ୍ତୁ ଶିକ୍ଷା ସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଶିକ୍ଷା ସାଗର ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଭିଡ଼ିଓ ଦେଖିବା ପାଇଁ ଏହାର ବେଲ୍ ବା ଘଣ୍ଟି ଆଇକନ୍କୁ ଅଲ୍ରେ କ୍ଲିକ୍ କରନ୍ତୁ। ଶିକ୍ଷା ସାଗର ୟୁଟ୍ୟୁବ୍ ଚ୍ୟାନେଲ। ହାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି କିପରି କୋରୋନା ଭାଇରସର ଯେଉଁ ପ୍ରତିଦିନ ଦିନକୁ ଦିନ ଅପଡ଼େଟ୍ ବଢ଼ିବାରେ ଲାଗିଛି ବା ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି, ତାର ଅପଡ଼େଟ୍ କିପରି ଭାବେ ଚେକ୍ କରିବେ। ତ ଅପଡ଼େଟ୍ ଚେକ୍ କରିବା ପାଇଁ ରାଜ୍ୟ ସରକାର ତରଫରୁ ଗୋଟିଏ ୱେବସାଇଟ୍ ଦିଆଯାଇଛି ଏବଂ ତାର ନାମ ହେଉଛି covid19odisha.gov.in। ଦେଖନ୍ତୁ, ଆପଣ ଏଠି ଦେଖିପାରୁଥିବେ, ଫ୍ରଣ୍ଟରେ ବା ଉପରେ ହିଁ ଲେଖାଯାଇଛି covid19.odisha.gov.in। ଏହି ୱେବସାଇଟ୍ ଜରିଆରେ ଆପଣମାନେ ଗୁଗଲରେ ସର୍ଚ୍ଚ କରିବା, ଯେକୌଣସି କ୍ରୋମ୍ ବ୍ରାଉଜର ମାଧ୍ୟମରେ ସର୍ଚ୍ଚ କରି ଆପଣ ଏହି ୱେବସାଇଟ୍ରେ ପହଞ୍ଚିପାରିବେ। ଏବଂ ଆର ଦେଇଛି ରାଜ୍ୟ ସରକାର ପୋର୍ଟାଲରେ ଆପଣମାନେ କୋରୋନା ଭାଇରସ୍ କିପରି ଚେକ୍ କରିବେ। ଧନ୍ୟବାଦ। ଆପଣଙ୍କର ଜିଲ୍ଲାରେ ମଧ୍ୟ କେତିକି ଅଛି ଜାଣିପାରିବେ। ଜିଲ୍ଲା, ରାଜ୍ୟ ସମେତ ଅନ୍ୟାନ୍ୟ ଦେଶର ମଧ୍ୟ କୋରୋନା ଭାଇରସର ଯେଉଁ ଅପଡ଼େଟ୍ ରହିଛି ବା ପଜିଟିଭ୍ ସଂଖ୍ୟା ରହିଛି କିମ୍ବା ନେଗେଟିଭ୍ ସଂଖ୍ୟା ରହିଛି କିମ୍ବା ଯେଉଁମାନେ ଭଲ ହୋଇସାରିଛନ୍ତି ସେମାନଙ୍କର ସଂଖ୍ୟା ଜାଣିପାରିବେ। ଡେଥ୍ ରେଟ୍, ସବୁ ପ୍ରତିଟି ଜିନିଷର ଅପଡ଼େଟ୍ ଆପଣମାନଙ୍କୁ ଏଇ ୱେବସାଇଟ୍ରେ ମିଳିଯିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓକୁ। ତ ଦେଖନ୍ତୁ, ୱେବସାଇଟ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଏକ ଇଣ୍ଟରଫେସ୍ ଦେଖାଯିବ। ତାପରେ ଆପଣ ତଳକୁ ତଳକୁ ଆସିବେ। ଏଠି ତ ଦେଇଛି ରେଜିଷ୍ଟ୍ରେସନ୍ କରିବା ପାଇଁ ଅନ୍ୟାନ୍ୟ ରାଜ୍ୟମାନଙ୍କୁ ନିଜ ରାଜ୍ୟକୁ ଆସିବା ପାଇଁ, ନିଜ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଆସିବା ପାଇଁ। ତାହେଲେ ଆପଣ ତାପରେ ତଳକୁ ତଳକୁ ଆସିବେ। ଏଠି ଦେଖନ୍ତୁ ଲେଖିଛି ଫେକ୍ର ରାଇଟ୍ ସାଇଡ଼୍କୁ ଦିଆଯାଇଛି ରାଜ୍ୟ ଡ୍ୟାସବୋର୍ଡ଼। ଆପଣ ରାଜ୍ୟ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରିବେ। ଟିକେ ସମୟ ପରେ ଆପଣଙ୍କର ରାଜ୍ୟ ଡ୍ୟାସବୋର୍ଡ଼ରେ ଥିବା ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ଡ୍ୟାସବୋର୍ଡ଼ରେ ଥିବା ପେଜ୍ଟି ଓପନ୍ ହେଇଗଲା। ତ ଏଠି ସେଇ ଲେଖିଛି ଇଣ୍ଡିଆ ଆଉ ଓଡ଼ିଶା। ଦେଖନ୍ତୁ, ଆପଣ ଏଠି ପ୍ରତିଟି ଷ୍ଟେଟ୍କୁ ଚେଞ୍ଜ କରିପାରିବେ। ଯେପରିକି ଓଡ଼ିଶା ଅଛି, ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ଚେଞ୍ଜ କରିପାରିବେ, ଯେପରି ତାମିଲନାଡ଼ୁ ହେଲା, ହାଇଦ୍ରାବାଦ, ମହାରାଷ୍ଟ୍ର, ମୁମ୍ବାଇ, ପ୍ରତିଟି ରାଜ୍ୟକୁ ଆପଣ ଚେଞ୍ଜ କରିପାରିବେ। ଦେଖନ୍ତୁ, କନଫର୍ମ କେସେସ୍ ଓଡ଼ିଶାରେ ଅଛି ବର୍ତ୍ତମାନ 2388ଟି। ତା ଭିତରୁ ଆଜିର ଯେଉଁ ଅପଡ଼େଟ୍ ଅଛି 143ଟି ଆଜି ଅପଡ଼େଟ୍ ହୋଇଗଲାଣି। ତ ଆକ୍ଟିଭ୍ କେସେସ୍ ରହିଛି 963ଟି, ତା ଭିତରୁ 52 ଜଣଙ୍କୁ କଣ୍ଟିନ୍ୟୁ ଚେକ୍ରେ ଚାଲିଛି। ରିକଭର ହେଲାଣି, ତା ଅର୍ଥ 1416 ଜଣ ଭଲ ହୋଇଗଲେଣି, ଆଉ 7 ଜଣ ଓଡ଼ିଶାରେ ମୃତ୍ୟୁ ହୋଇଛନ୍ତି। ଏଭଳିଆ ଭାବେ ଆପଣ ଜାଣିପାରିବେ। ଦେଖନ୍ତୁ, ଭାରତରେ ବର୍ତ୍ତମାନ ଯେଉଁ କୋରୋନା ପଜିଟିଭ୍ କେସ୍ ହୋଇଛି ତାହା ହେଉଛି 2,08,709 ଜଣ ଏବଂ ତା ଭିତରେ 1,02,445 ଜଣଙ୍କୁ ବର୍ତ୍ତମାନ କୋରୋନା ପଜିଟିଭ୍ ହୋଇଛି। ତା ଭିତରେ 1,00,419 ଜଣ ରିକଭର ହେଇଗଲେଣି ଏବଂ 5834 ଜଣ ମରିସାରିଲେଣି, ଆଉ ଆଜି 5 ଜଣ ମରିଛନ୍ତି। ତ ଏଇଭଳିଆ ଆପଣ ପ୍ରତିଟି ଅପଡ଼େଟ୍ ଚେକ୍ କରିପାରିବେ। ଦେଖନ୍ତୁ, ଯେଉଁ ଓଡ଼ିଶା କ୍ଲିନ୍ ଲେଖାଯାଇଛି, ତାର ସେଇଠି କ୍ଲିକ୍ କଲେ ଆପଣମାନେ ଅନ୍ୟାନ୍ୟ ଓଡ଼ିଶାର ପ୍ରତିଟି ଜିଲ୍ଲା ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଯେପରିକି ଅନୁଗୁଳ ଦେଖାଉଛି, ବାଲେଶ୍ୱର ଦେଖାଉଛି, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ। ଓଡ଼ିଶାରେ ଖାସ କରି ଗଞ୍ଜାମରେ ମଧ୍ୟ ଅଧିକ କୋରୋନା ପଜିଟିଭ୍। ତ 499 କୋରୋନା ପଜିଟିଭ୍ କନଫର୍ମ ହେଇସାରିଛି, ଆଜି 41 ଜଣଙ୍କୁ ବାହାରିଛି। ତା ଭିତରେ 156 ଜଣ ଆକ୍ଟିଭ୍ ଅଛନ୍ତି। ଏଇଭଳି ଭାବେ ରିକଭର 340 ଜଣ ହେଲେଣି, ଆଜି 2 ଜଣ ରିକଭର ହେଇଛନ୍ତି। ଗଞ୍ଜାମରେ ବି ଓଡ଼ିଶାରୁ 7 ଜଣ ମୃତ୍ୟୁ ସଂଖ୍ୟା, ତା ଭିତରେ ଗଞ୍ଜାମରୁ ବି 3 ଜଣ। ତ ଏଇଭଳି ଭାବେ ଆପଣମାନେ ଯେଉଁ କୋରୋନା ଭାଇରସର ଅପଡ଼େଟ୍ ଚେକ୍ କରିପାରିବେ। ତାପରେ ଆପଣ ଏଠି ଇନଫେକ୍ଟେଡ଼ ସମରି ମଧ୍ୟ ଦେଖିପାରିବେ। ପ୍ରତିଦିନ କେଉଁ ହାରରେ କୋରୋନାର ରେଟ୍ ବଢ଼ୁଛି ବା କମୁଛି, ସେ ତାର ଯେଉଁ ଗ୍ରାଫ୍ ଦିଆଯାଇଛି, ଗ୍ରାଫ୍ ହିସାବରେ ଦେଖିପାରିବେ। ଏଠି ମ୍ୟାପ୍ରେ ବି ଦେଖିପାରିବେ କେଉଁ ଜିଲ୍ଲାକୁ ରେଡ୍ ଜୋନ୍ କରାଯାଇଛି, କେଉଁ ଜିଲ୍ଲାକୁ ଗ୍ରୀନ୍ ଜୋନ୍ ବା କେଉଁ ଜିଲ୍ଲାକୁ ଅରେଞ୍ଜ ଜୋନ୍ କରାଯାଇଛି, ସବୁକିଛି ଆପଣ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଛି। ତା ସହିତ କନଫର୍ମ ରେଟ୍ ବି ଏଠି ଦେଖାଇ ଦେଉଛି। ତା ସହିତ ଏଜ୍ ଗ୍ରୁପ୍, କେଉଁ ଏଜ୍ର ଗ୍ରୁପ୍ର ଅଧିକ ଲୋକମାନଙ୍କୁ ହେଇଛି, ଖାସ କରି 586 ଜଣଙ୍କୁ କେଉଁ ଏଜ୍ ଗ୍ରୁପ୍ର ହେଇଛି, ଏଇଭଳିଆ ବିଭିନ୍ନ ପ୍ରକାର ସୂଚନା ଦିଆଯାଇଛି, ଆପଣ ଦେଖିପାରିବେ। ତ ମୁଖ୍ୟ ଜିନିଷ ହେଉଛି ଆପଣମାନଙ୍କୁ ପ୍ରଥମେ ପ୍ରଥମେ ରାଜ୍ୟ ଡ୍ୟାସବୋର୍ଡ଼କୁ ଯିବାର ଅଛି। ତା ସହିତ ଆପଣମାନେ ଇଣ୍ଡିଆ ଏବଂ ଓଡ଼ିଶାର ଯେକୌଣସି ଜିଲ୍ଲା ଚାହୁଁଛନ୍ତି ତା ଦେଖିବେ। ତା ତଳେ ବି ଅପସନ୍ ଦିଆଯାଇଛି, ପ୍ରତିଟି ଜିଲ୍ଲାର ଶୋ କରିବ। ଏଇଟା ତାର ଗ୍ରାଫ୍ ୱାଇଜ୍ ହିଁ ଦିଆଯାଇଛି। ଏଠି ଯେଉଁ ଟେଷ୍ଟିଂ ସେଣ୍ଟର ଦିଆଯାଇଛି, କୋଭିଡ଼-19 ପାଇଁ ଯେଉଁ ହସ୍ପିଟାଲ ବନାଯାଇଛି ତାର ବା ICU ବନାଯାଇଛି ତାର, ଏବଂ ତା ସହିତ ଟେଷ୍ଟିଂ ହସ୍ପିଟାଲ ଦିଆଯାଇଛି, ଯେଉଁ ନମ୍ବର ଅଫ୍ ICU ବନାଯାଇଛି, ଟେଷ୍ଟିଂ ସେଣ୍ଟର ବନାଯାଇଛି। ତାପରେ ଓଡ଼ିଶା ରାଜ୍ୟରେ ବେଡ଼୍ କେତେଟା ବନାଯାଇଛି ହସ୍ପିଟାଲ କୋରୋନା ରୋଗୀମାନଙ୍କ ପାଇଁ, କୋଭିଡ଼ ହସ୍ପିଟାଲ କିଭଳିଆ ଭାବେ ଅଛି, ସେଇ ଜିନିଷକୁ ନେଇ ଦେଖାଯାଇଛି। ଏଇଟା ହେଉଛି ଓଡ଼ିଶା କୋଭିଡ଼ ହସ୍ପିଟାଲର ମାନେ କେଉଁ ଜାଗାରେ କେତିକି ଅଛି, ଏଇଭଳିଆ ମାନେ ଗୋଟେ ଉଦାହରଣ ଦିଆଯାଇଛି ବା ଦେଖା ଦିଆଯାଇଛି, ଦର୍ଶାଇ ଦିଆଯାଇଛି। ତା ସହିତ ଟେଷ୍ଟିଂ ସମୟରେ କେଉଁ ପ୍ରକାର ହେଉଛି, କେଉଁ ଭଳିଆ ଟେଷ୍ଟିଂ ସମୟରେ ହେଉଛି, ପ୍ରତିଦିନ ବଢ଼ିବା ଲାଗିଛି ନା କମିବା ଲାଗିଛି। ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଗ୍ରାଫରୁ ଡାଇରେକ୍ଟ ତଳକୁ ଖସିଛି ଏବଂ ତାପରେ ଏଭଳିଆ M M M M ଏବଂ ଏନ୍ ଟାଇପ୍ରେ ବଢ଼ିବାକୁ ଲାଗିଛି। ତ ଏହିପରି ଭାବେ ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଆପଣମାନେ ଜାଣିପାରିବେ କି କେଉଁ କେଉଁ ରାଜ୍ୟରେ ମଧ୍ୟ ଟେଷ୍ଟିଂ ଜୋନ୍ କେଉଁଭଳିଆ ଭାବେ ଚାଲିଛି, କେଉଁ ଲକ୍ଷରେ ମାନେ ଲକ୍ଷ ଲକ୍ଷ କେସେସ୍ ଚାଲିଛି। ତ ମୁଁ କହିଲା ଭଳି ଏଠି ଓଡ଼ିଶାର ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ୱେବସାଇଟ୍ ଅଛି, ଯାହାଦ୍ୱାରା କି ପ୍ରତିଟା ଭାରତର ଅନ୍ୟାନ୍ୟ ରାଜ୍ୟମାନଙ୍କୁ ମଧ୍ୟ ଦେଖାଯାଉଛି।
ତ ଆପଣମାନେ ମଧ୍ୟ ଚେକ୍ କରିପାରିବେ ଏବଂ ଆପଣମାନଙ୍କୁ ଘଣ୍ଟା ଘଣ୍ଟା ଧରି ନ୍ୟୁଜ୍ ଆଗରେ ରହିବାକୁ ପଡ଼ିବ ନାହିଁ, କାରଣ ନ୍ୟୁଜ୍ ନେଇ ଆପଣମାନେ ସମସ୍ତ ନୋଟିଫିକେସନ୍ ପାଇପାରୁଥାନ୍ତି। ତେଣୁ ନ୍ୟୁଜ୍ ଦେଖିବା ଆବଶ୍ୟକ ନୁହେଁ। ନ୍ୟୁଜ୍ ଦେଖିବାର ଅଛି ତ ଆପଣ କେବଳ ନ୍ୟୁଜ୍ ଦେଖିପାରିବେ ନାହିଁ। ଆଉ ଯଦି କୋରୋନା ପଜିଟିଭର ଅପଡ଼େଟ୍ ଜାଣିବାର ଅଛି, ତ ଆପଣ ନ୍ୟୁଜ୍ ଦେଖିବା ନ ଦେଖିଲେ ବି ଚଳିବ ଏଇଭଳିଆ। ତ ଆଶା କରୁଛି ବନ୍ଧୁ, ଆପଣମାନଙ୍କୁ ନିଶ୍ଚିତ ଭାବେ ଭିଡ଼ିଓଟି ଭଲ ଲାଗିଥିବ। ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ତାହେଲେ ଆପଣମାନଙ୍କ ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ନହେଲେ ଆପଣ ଯାଇ ତାଙ୍କୁ କୁହନ୍ତୁ, ବୁଝାନ୍ତୁ। ଏହିପରି ଭାବେ ଆପଣମାନେ ଯେଉଁ କୋରୋନାର ଅପଡ଼େଟ୍ ରହିଛି, ଏ ସମସ୍ତ ଅପଡ଼େଟ୍ ବା ସମସ୍ତ positive cases, recover cases, active cases ବା ଡିଜିଜ୍ଡ କେସେସ୍ ସବୁକିଛି ଆପଣ ଜାଣିପାରିବେ ଗୋଟିଏ ୱେବସାଇଟ୍ରୁ ହିଁ। ତ ନିଶ୍ଚିତ ଭାବେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ।